କେରଳ ରାଜନୀତିରେ ଏକ ବଡ଼ ଆଲୋଡ଼ନ। ପିନରାଇ ବିଜୟନଙ୍କର ବାସଭବନରେ ଇଡି ଚଢ଼ଉ। ମନି ଲଣ୍ଡରିଂ ମାମଲାରେ ପୂର୍ବତନ କେରଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମେତ 10ଟି ସ୍ଥାନରେ ରେଡ୍। କୋର୍ଟଙ୍କ ସବୁଜ ସଂକେତ ପରେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଗଞ୍ଜାମର କୁଖ୍ୟାତ ଡ୍ରଗ୍ସ ମାଫିଆକୁ ଏନକାଉଣ୍ଟର। ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ସ ଡିଲ୍ ବେଳେ ଗୁଳି ମାରିଲା କମିଶନରେଟ୍ ପୁଲିସ। ପପୁନ ମାଝୀ ନାଁରେ ରହିଛି 30ରୁ ଅଧିକ ମାମଲା। ଦୀର୍ଘ 17 ବର୍ଷ ଧରି ଅପରାଧ ଦୁନିଆରେ ଥିଲା ସକ୍ରିୟ। ଏସ୍ଆଇଆର୍ ବିବାଦ, ଆଜି ଆସିବ ସୁପ୍ରିମ ରାୟ। ଭୋଟର ତାଲିକାରୁ ନାଁ କଟିବା ମାମଲାରେ କୋର୍ଟ ଶୁଣାଇବେ ଅନ୍ତିମ ଫଇସଲା। ଏକାଧିକ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ରାୟ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ବିବାଦ। ଚୀନ ପାକିସ୍ତାନକୁ ଭାରତର ଚେତାବନୀ, ଆମ ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। କାଶ୍ମୀର ଆମର ଥିଲା ଏବଂ ରହିବ। ଜମ୍ମୁ କାଶ୍ମୀରକୁ ନେଇ ଚୀନ ପାକିସ୍ତାନର ମିଳିତ ବିବୃତ୍ତି ଉପରେ କଡ଼ା ଆପତ୍ତି ଉଠାଇଲା ଭାରତ। ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ। ମା ପୁଅଙ୍କୁ ଥାର୍ଡ ଡିଗ୍ରୀ। ଦୀର୍ଘ 6 ଘଣ୍ଟା ଧରି ପାଇଖାନା ଭିତରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଏବଂ ହାବିଲଦାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଗତ 25 ତାରିଖରେ ପାରିବାରିକ କଳହକୁ ନେଇ ଥାନାକୁ ଯାଇଥିଲେ ଦୁଇ ଜଣ। ଏବଂ 48 ଘଣ୍ଟା ଭିତରେ ଜିଲ୍ଲା ଛାଡ଼ କୁଖ୍ୟାତ ଅପରାଧୀ। ଆକ୍ସନ ମୋଡ୍ରେ ବ୍ରହ୍ମପୁର ପୁଲିସ। ଅପରାଧିକ ଦୁନିଆରୁ ଓହରି ଯିବାକୁ ପ୍ରଥମେ ବାର୍ତ୍ତା, ପରେ ଚେତାବନୀ। ସଙ୍ଗୀନ ମାମଲା ଥିଲେ 36 ଘଣ୍ଟାରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। ପ୍ରତି ସନ୍ଧ୍ୟାରେ ସହରର ଗଳିକନ୍ଦିରେ ଚାଲିଛି ଫ୍ଲାଗ ମାର୍ଚ୍ଚ।